ଭୁଲ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି କି? ଜାଣନ୍ତୁ କେମିତି ଫେରିବ ଟଙ୍କା। ବର୍ତ୍ତମାନ ସମୟରେ ଟଙ୍କା ନେଣଦେଣ ପାଇଁ ଡିଜିଟାଲ ଏକ ବଡ଼ ମାଧ୍ୟମ। ୟୁପିଆଇ ଓ ମୋବାଇଲ ବ୍ୟାଙ୍କିଂ ଠାରୁ ଆରମ୍ଭ କରି ବିଭିନ୍ନ ମାଧ୍ୟମରେ ଟଙ୍କା ପଠାଯାଇପାରୁଛି। ଏହା ସହ ଗୋଟିଏ ଆକାଉଣ୍ଟରୁ ଅନ୍ୟ ଏକ ଆକାଉଣ୍ଟକୁ ମଧ୍ୟ ସହଜରେ ଟଙ୍କା ଟ୍ରାନ୍ସଫର କରିହେଉଛି। ହେଲେ କେତେକ ସମୟରେ ଲୋକମାନେ ଟଙ୍କା ପଠାଇବା ସମୟରେ ଭୁଲରେ ଏହା ଅନ୍ୟ ଆକାଉଣ୍ଟକୁ ପଳାଇଥାଏ। ତେବେ କିଛି ସହଜ ଉପାୟ ଅବଲମ୍ବନ କଲେ ଆମେ ସେହି ଟଙ୍କା ଫେରି ପାଇବା। ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ପ୍ରଥମେ ଆପଣ ଟଙ୍କା ପଠାଇଲା ପରେ କନଫର୍ମ କରିବା ପାଇଁ ସେହି ବ୍ୟକ୍ତିଙ୍କ ସହିତ କଥା ହୁଅନ୍ତୁ। ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି ନା ନାହିଁ ବୁଝନ୍ତୁ। ଯଦି ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇନାହିଁ, ତେବେ ଯାଞ୍ଚ କରନ୍ତୁ ଟଙ୍କା ଆପଣ କାହା ଆକାଉଣ୍ଟକୁ ପଠାଇଛନ୍ତି। ଯଦି ଟଙ୍କା ଅନ୍ୟ କାହା ଆକାଉଣ୍ଟକୁ ପଳାଇଛି, ତେବେ ଏ ସମ୍ବନ୍ଧରେ ଆପଣ ଆପଣଙ୍କ ବ୍ୟାଙ୍କକୁ ଲିଖିତ ଆକାରରେ ଜଣାନ୍ତୁ। ଟ୍ରାଞ୍ଜାକ୍ସନ୍ ବାବଦରେ ପୁରା ବିବରଣୀ ଦିଅନ୍ତୁ, ଯେପରିକି ଟ୍ରାଞ୍ଜାକ୍ସନ୍ ସମୟ, ତାରିଖ, ନିଜ ଆକାଉଣ୍ଟ ନମ୍ବର ଓ ଯାହା ଆକାଉଣ୍ଟକୁ ଭୁଲରେ ଟଙ୍କା ପଠାଇଛନ୍ତି ସେହିସବୁ ଡାଟା ଦେବାକୁ ପଡ଼ିବ। ଯଦି ଟଙ୍କା ଫେରିବାକୁ ଡେରି ହୁଏ, ତେବେ ଆପଣଙ୍କ ବ୍ରାଞ୍ଚ ମ୍ୟାନେଜରଙ୍କ ସହ ଦେଖା କରି ଏନେଇ ଅଭିଯୋଗ କରିବେ। ଆପଣ ଚାହିଁଲେ ବ୍ୟାଙ୍କ ମ୍ୟାନେଜରଙ୍କ ଠାରୁ ଭୁଲରେ ପଠାଇଥିବା ଆକାଉଣ୍ଟ ବିଷୟରେ ତଥ୍ୟ ନେଇପାରିବେ। ଏଭଳି ସ୍ଥିତିରେ ବ୍ୟାଙ୍କ ସମାଧାନ ପାଇଁ 2 ମାସ ସମୟ ନେଇଥାଏ। ହେଲେ କେଉଁ ବ୍ୟାଙ୍କର କେଉଁ ଶାଖାକୁ ଆପଣ ଭୁଲରେ ଟଙ୍କା ପଠାଇଛନ୍ତି, ସେ ନେଇ ଆପଣ ଆପଣଙ୍କ ବ୍ୟାଙ୍କରୁ ଜାଣିପାରିବେ ଓ ନିଜ ଟଙ୍କା ଫେରାଇ ଆଣିବା ପାଇଁ ଚେଷ୍ଟା କରିବେ। ଏହା ସହ ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛନ୍ତି କି ଯଦି ଆପଣଙ୍କ ଟଙ୍କା ଭୁଲ ଆକାଉଣ୍ଟକୁ ପଳାଇଛି, ତେବେ ଏହି ଘଟଣାରେ ଆପଣଙ୍କ ବ୍ୟାଙ୍କ ଖୁବ୍ ଶୀଘ୍ର ପଦକ୍ଷେପ ନେବା ଉଚିତ। ବ୍ୟାଙ୍କ ଆପଣଙ୍କ ଟଙ୍କାକୁ ଭୁଲ ଆକାଉଣ୍ଟରୁ ଠିକ୍ ଆକାଉଣ୍ଟକୁ ଆଣିବାର ଦାୟିତ୍ୱ ନେବେ। Bureau report, Kanak news.